ବିଦେଶରେ ଓଡ଼ିଆ ଯୁବକ ନିର୍ଯାତିତ। ଦୁବାଇସ୍ଥିତ ବାହାରିନରେ ଏହି ଓଡ଼ିଆ ଯୁବକମାନେ ନିର୍ଯାତନାର ଶିକାର ହେଉଛନ୍ତି। ନିଜ ଦେଶକୁ ଓ ଭିଟାମାଟିକୁ ଫେରିଆସିବା ପାଇଁ ଆକୁଳ ନିବେଦନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ଏହି ଯୁବକମାନେ ସେଠାରୁ ଭିଡିଓ ଉତ୍ତୋଳନ କରି ପଠାଇଥିବା ଜଣାପଡ଼ିଛି। ଯେଉଁ ଚୁକ୍ତିନାମାରେ ଏହି ଓଡ଼ିଆ ଯୁବକମାନେ ବିଦେଶ ଯାଇଥିଲେ, ସେଠାରେ ତାହା ପାଳନ କରାନଯାଇ ନିର୍ଯାତନା ଦିଆଯାଉଛି। ଏହି ଓଡ଼ିଆ ଯୁବକମାନେ ବିଦେଶରେ ଫସି ରହିଛନ୍ତି। ପ୍ରତିବାଦ କଲେ କାହାକୁ ଅମାନୁଷିକ ଭାବେ ମାଡ଼ ମରାଯାଉଛି ତ ପୁଣି କାହାର ବେକ, ତଣ୍ଟି, ଗଳା କାଟି ଦିଆଯାଉଛି। ପ୍ରତିବାଦର ସ୍ୱରକୁ ଚାପି ଦେଉଥିବାର ଏହିପରି ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଆ ଲୋକେ। ପେଟ ପାଟଣା ଓ ଅଧିକ ଦୁଇ ପଇସା ରୋଜଗାର କରିବା ପାଇଁ ଗାଁ ଛାଡ଼ି ବିଦେଶ ଯାଇଥିଲେ ଏହି ଯୁବକମାନେ। ଘରକୁ ଫେରିବା ପାଇଁ ଏମାନେ ଚାହୁଁଛନ୍ତି, ମାତ୍ର ନାକାବନ୍ଦୀ ଯୋଗୁଁ ଭାରତ ଫେରିବା ବାଟ ବନ୍ଦ ହୋଇଥିବା ସେମାନେ କହିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ସୁବନ୍ଦୋବସ୍ତ କରିବା ପାଇଁ ବିଦେଶରୁ ଏହି ଓଡ଼ିଆ ଲୋକମାନେ ଗୁହାରି କରିଛନ୍ତି।
ଅରୁଣ କୁମାର ସାହୁ। ହଁ, ସେଠି ପରିସ୍ଥିତି ଭଲ ନାହିଁ, ଗଣ୍ଡଗୋଳ ହେଉଛି, ଖାଇବା ପିଇବା ଭଲ ନାହିଁ। ସେ ଆସିବାକୁ ଆମେ ଚାହୁଁ, ସେ ଫେରି ଆସିବା ଆମେ ଚାହୁଁ। ହଁ, ଆସିଥିଲେ ଯେଉଁ କଳିଙ୍ଗ।
ହଁ, ବଡ଼ ପାଟିରେ ସରକାରକୁ କ'ଣ ଜଣାଉଛନ୍ତି, କ'ଣ କହିବାକୁ ଯାଉଛନ୍ତି ସରକାରକୁ?
ହଁ, ସରକାରଙ୍କୁ ନିବେଦନ କରୁଛୁ, ସେମାନେ ଠିକ୍ ପହଞ୍ଚିଯାଆନ୍ତୁ ଭଲରେ ଭଲରେ।
ଏରିଆ ହେଉଛି ବଡ଼କୁଳ ପଞ୍ଚାୟତ, ଗାଁ ସୁଗୁଦିପାଟଣା।
କ'ଣ କହିବେ, ଆପଣଙ୍କ ପୁଅ ବିଦେଶ ଯାଇଥିଲେ?
ହଁ, ମୋ ପୁଅ ବେହେରାନ ଯାଇଥିଲା ଆଜିକି ଦେଢ଼ ମାସ ହେଲା, ଅରୁଣ କୁମାର ସାହୁ। ସେଠି ସେ ଯେଉଁ କ୍ୟାମ୍ପ ନେଇ ରଖିଥିଲା, ସେ କ୍ୟାମ୍ପ ପାଖରେ ଗୋଟେ ଗ୍ୟାସ୍ ଲିକେଜ୍ ହେଲା। ଲିକେଜ୍ ହେଲା ଯେମିତି ସବୁ ଷ୍ଟାଫ୍ ମାନେ ସବୁ କମ୍ପ୍ଲେନ୍ କଲେ ଯେ ଏଠି ଗ୍ୟାସ୍ ଲିକେଜ୍ ହେଉଛି, ଲୋକ ମରିଯାଉଛନ୍ତି, ଆମକୁ ଅନ୍ୟ ଜାଗାକୁ ନେଇଯା। ଇଏ ଷ୍ଟାଫ୍ ମାନେ ସବୁ ଇଏ କରିକି ଷ୍ଟ୍ରାଇକ୍ କରିକି ସବୁ ଥିଲେ। ୟାଙ୍କୁ କାମକୁ ଡାକିକି ନେଲା। କାମକୁ ଡାକିକି ନେବା ଭିତରେ ଆଉ 200 300 ଲୋକ ରହିଯାଇଥିଲେ। ତାଙ୍କୁ ଗୁଣ୍ଡା ଆଣିକି ବାଡ଼େଇକି ଏକଛତ୍ର ସବୁ ହାତ ଗୋଡ଼ ଭାଙ୍ଗିକି ସବୁ ଛିନଛତ୍ର କରିଦେଇଛି। ପ୍ରକାର ନିର୍ଯାତନା ଦିଆଯାଉଛି, କାହାକୁ ହଇରାଣ କରୁଛନ୍ତି, କାହାକୁ ମାରି ଦେଉଛନ୍ତି। ଆଉ ଗୁଣ୍ଡାମାନେ ଏମାନେ ତ ବାହାରୁ ଯାଇଛନ୍ତି, ଭୟ କରୁଛନ୍ତି। ଭୟରେ ଭୟରେ ରହିବା ପାଇଁ ତାଙ୍କର ଆଉ ଇଚ୍ଛା ନାହିଁ। ଆଉ ତେଣୁକରି ସେ ଗାଁକୁ ଆସିବା ପାଇଁ, ଘରକୁ ଆସିବା ପାଇଁ ମୁଁ ଆପତ୍ତି କରୁଛି। ଆଉ
କାମକୁ ଯେଉଁମାନଙ୍କୁ ଆସିକି ଡାକିଲେ, ଯେଉଁମାନେ ଗଲେ ତ ଗଲେ, ସବୁ ଗେଟ୍ ପାଖରେ ବସ୍ରେ ବସିଛନ୍ତି। ଆଉ ଅଳ୍ପ ଲୋକ ଥିଲେ, ଯାଇନଥିଲେ। ତାଙ୍କୁ ପଚାରିଲେ, କ'ଣ ପାଇଁ ତୁମେ ଗଲନି କାମକୁ? ସେ କହିଲେ, ଆମେ କାମକୁ ଯିବୁନୁ, ଆମେ ଗାଁକୁ ଯିବୁ। କହିଲାରୁ ସେମାନେ ବାଡ଼ା ବାଡ଼ି କରିଛନ୍ତି ତାଙ୍କୁ। ଆଉ
ଚିଲିକାରୁ ଅଶୋକ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।